କଣ କରିବା, ଏବେ ତ ଆର ମାସରେ ଘର ଆମର ଆସିବ। କୋଉଟା ଆଗ ଦରକାର?
ଆସିଲେ ଆସିବୁ, ଘର କାମ ଘର ବାଟ ନା।
ତୁ କଣ ଜାଣିଛୁ ନା?
ନା।
ତୁ ତ ଇଞ୍ଜିନିୟର।
No, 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 no.
ସବୁ ରେକର୍ଡିଂ କରିଛି, ସବୁ ରେକର୍ଡିଂ।
ମୋ ଝିଅକୁ ଏଇଟା କହିବା କଥା, ମୁଁ କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKS dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରୀରେ ଥିଲି। ମୋ ଭଉଣୀ ଫୋନ୍ କଲା ବାରମ୍ବାର ଯେ ଜଲ୍ଦି ଆସ ଘରକୁ, ଜଲ୍ଦି ଆସ। ମୋ ଭଉଣୀ ଘର ହେଉଛି ପୁରୀରୁ ଜଷ୍ଟ 30-35 କିଲୋମିଟର ବଳଙ୍ଗା, ବଳଙ୍ଗା ମୌଜୁଗ। ବାରମ୍ବାର ଫୋନ୍ କଲା ପରେ ଆମକୁ ଆଉ ରଖେଇଦେଲାନି, ତେଣୁ ବାଧ୍ୟ ହୋଇ ମୁଁ ବସଷ୍ଟାଣ୍ଡ ଗଲି। ଆଉ ବସଷ୍ଟାଣ୍ଡରେ ପୁରୀରୁ ବଳଙ୍ଗା ବସ୍ ଧରିଲି। ଦେଖନ୍ତୁ, ଏବେ ବଳଙ୍ଗା ବସ୍, ଏ ବଳଙ୍ଗା ବସ୍ରେ ଆସିକି ଚୁପଚାପ ବସି ପଡ଼ିଲୁ। ବଳଙ୍ଗା ଯିବ ବସ୍। ଦେଖନ୍ତୁ ଆମେ କେମିତି ବସ୍ରେ ବସିକି ଯାଉଛୁ ଆଉ ବହୁତ ଖୁସି ଅଛି, ମୋ ଝିଅ ବି ବହୁତ ଖୁସି ଅଛି ତା ପିଇସି ଘରକୁ ଯିବା ପାଇଁ।
ଚାନ୍ଦିନୀ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ନାନା ଘରକୁ।
କୋଉ ନାନା?
ଦେଖନ୍ତୁ, ଆସିଗଲା ସାତଶଙ୍ଖ। ୟା ପରେ ଆମେ ବଳଙ୍ଗାକୁ ଯିବୁ। ବଳଙ୍ଗା ଏଇଠୁ ଜଷ୍ଟ 8 କିଲୋମିଟର ଦୂର। ପୁରୀରୁ ଫେରିଲା ବେଳେ ବାଟରେ ସାତଶଙ୍ଖ, ତାର ରାଇଟ୍ ସାଇଡ଼୍ ନେବେ, ରାଇଟ୍ ସାଇଡ଼୍ ଯିବ ବଳଙ୍ଗା। ବଳଙ୍ଗା ବଜାରରୁ just 1 kilometre ମୌଜୁଗ।
Continue on Satasankha Balanga Nimapada Road for 8 kilometers.
ଏଇ ଦେଖନ୍ତୁ, ଆସିଗଲା ମୋ ଭଉଣୀ ଘର ଗାଁ ମଉଜିବେଗ। ଆଉ ମୋ ଭଉଣୀ ଘର ପାଖ ଷ୍ଟପେଜରେ ମୋ ଭଣଜା ଫୋନ୍ କରିଥିଲା, ମାମୁଁ ଆସିଲଣି କି ନାହିଁ। ଦେଖାଯାଉ, ଭଣଜା ବୋଧେ ଆସିକି ଠିଆ ହେଇଥିବ। ଆଉ ଆଜି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ମୋ ଭଣଜା ଆସିକି ଠିଆ ହେଇଛି ବାଇକ୍ରେ, ପୁରା ଷ୍ଟପେଜରେ ଠିଆ ହେଇ ପଡ଼ିଛି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମୋ ଭଣଜା, ଆଉ ଆସିକି ଠିଆ ହେଇ ପଡ଼ିଛି। କେତେ ସ୍ନେହରେ, କେତେ ଭଲ ପାଇବାରେ ଆସିକି ମୋ ଭଣଜା ଠିଆ ହେଇ ପଡ଼ିଛି ନେବା ପାଇଁ। ଦେଖନ୍ତୁ, ମୋ ଝିଅକୁ ବସେଇକି ନେଇଯାଉଛି ଆଗ ଫାଷ୍ଟ। ମୋ ଝିଅ ଦେଖନ୍ତୁ କେତେ ଖୁସି ଅଛି ତା ଭାଇ ସାଙ୍ଗରେ ଯିବା ପାଇଁ, ପୁରା ରେଡ଼ି, ଗାଡ଼ିରେ ଆଗରେ ଯାଇକି ବସି ପଡ଼ିଛି।
ସେଟା ଲାଗୁଛି କି?
ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀ ଘର। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମୋ ଭଉଣୀ କ'ଣ କରୁଛି, ଦେଖିବା। ଏଇଠି ଆସିଗଲା ଆମ ଦିଦି।
ନାନୀ ଘରେ ପହଞ୍ଚିଗଲି।
ତୁ ସକାଳୁ ସକାଳୁ ଯାଇକି କହିଲୁଣୁ ଆସିବି ବୋଲି, ଏତେବେଳେ ଯାକେ ଆସିନି। ହଁ।
ଭାଇ, ତମେ ବେପାରକୁ ଯାଇନ ବୋଧେ?
ଭାଇ, ଭାଇ ନମସ୍କାର।
ଆଇଲି ସାଙ୍ଗେ ସାଙ୍ଗେ ଆସିଲି।
ଭାଇ, ଭାଇ ନମସ୍କାର।
ନା, ତମେ ଯାଇନ, ମିଛ କହୁଛ।
ନମସ୍କାର। ସୀତା ଦୁଇଥର କାଟିକି ଆଇଛି।
ଭାଇ ନମସ୍କାର।
ଦହି ଘରେ
ମମି କୁଆଡ଼େ ଗଲେ? ମମି, ମମି ନମସ୍କାର।
ଫଟୋ ଉଠେଇନି ଭାବିଲ। ଆମର ରୋଷେଇ ହେଇକି ଥୁଆ ହେଇଛି କେତେବେଳକୁ ଆଉ ଥଣ୍ଡା ଫଣ୍ଡା ହେଇଗଲାଣି ସକାଳୁ ଆଇଲି।
ଆଉ ଟିକେ ଗରମ କରିଦେ।
ଗରମ କରି ଖାଇଲେ ମନ ଖରାପ ହେଇଯିବ।
ଚାନ୍ଦିନୀ,
ଟିକେ ପିଉନ।
ଦେଖୁନୁ, ଇଆଡ଼େ ଦେଖିବା।
ଆଉ ଟିକେ କଣ ନାହିଁ ମ?
ଇଏ କଣ ଦିଟା କୋଉଠି କିଣିଲାଣି?
ମା, କଣ ହେଇଛି କି? କଣ କୁଣିଆ ଘରକୁ ଯିବେ ନା କଣ?
ଦେଖ, ଚିୟର୍ସ କରିବ।
ସେ ପକେଟରୁ ସମୁଦି ଦେଇ ଧରି ଧରି ଆଇଛି ଅରେଞ୍ଜ।
କଣ? ସିଏ ବା ଆଇବାକୁ ବୋଉ କହିଲେ ଏଇଟା କଣ ହଉଛି କିଲୋ?
ସେ ଅରେଞ୍ଜଟା ଧରି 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 ଦେଇଛି।
ତାକୁ ଦେଇଥିଲେ ଯେ ସେ ଧରିଛି।
ଏନେ ଅରେଞ୍ଜ ଖା।
ଖାଇବା ଆସିଗଲା।
ଖଟା ଖାଇବୁ ଖଟା।
ତୁ ଖାଇବୁନୁ କି?
ନା ନା,
ସେ ଏଇନା ପଖାଳ ଖାଇଲା,
ତୁ ପରା କହିଲୁ ଏନୁ ଖାଇବୁ ବୋଲି। ତୁ ଖାଇବୁନୁ?
ସିଏ ପଖାଳ ଖାଇଲା, ଖାଇନାହାନ୍ତି ପଇସା
ତୁ ଖାଇବୁନୁ କି?
ଏତେ କଣ ଭାତ ଦେଇଛୁ?
ଆଉ ଖାଉନୁ ଆମେ।
ଦେଖନ୍ତୁ, ସେଦିନ ତ ଆମେ ଗରମ ଭାତ ଖାଇଥିଲୁ, କିନ୍ତୁ ତା ପରଦିନ ପଖାଳ ପାଇଁ ଦେଖନ୍ତୁ କେମିତି ପ୍ରିପେୟାର କରିଛି ମୋ ଭଉଣୀ।
ଫଟୋଟା ଉଠେଇବ ଗୋଟେ ପିଠିଟା ବସି।
ଆଳୁ ଭଜା ଭାଜିଛି, ଟମାଟୋ ସେକିଛି, ବାଇଗଣ ସେକିଛି, ଆଉ ଧନିଆ ପତ୍ର, ପିଆଜ, ରସୁଣ ସବୁ ଭଜାଭଜି କରିକି ମିକ୍ସଚର୍ ଆଣିକି ରେଡ଼ି। ଏବେ ଆମେ ପଖାଳ ଆଜି ଖାଇବୁ। ଦେଖନ୍ତୁ କେମିତି ପଖାଳ ଖିଆ ହେବ।
କଣ ଆଣିବି?
ସମସ୍ତେ ମିଶିକି ଏକାଠି ପଖାଳ ଖାଇବୁ, ପୁଣି ଖରାରେ।
ବଦମାସ ପିଲାଟା ବଡ଼ା।
ଶୀତ ଦିନରେ ପଖାଳ ଖରାରେ କି ମଜା ଲାଗେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଛାତ ଉପରେ ଆମେ ସମସ୍ତେ ମିଶିକି ଖାଇବୁ।
ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି ବାବୁ, ଦେଖିଲ।
ମାଇଁ ଆଇଛନ୍ତି।
ତ ଆଜି ଆଳୁ ଭଜା, ଆଳୁ ଭଜାଟା ପୁରା ଟେଷ୍ଟ ହେଇଥିବ ବୋଲି ମୋର ଆଶା ଅଛି। ଟେଷ୍ଟ କରି
ଦେଖନ୍ତୁ ମୋ ଭଣଜା କେମିତି ଆଗୁଆ ଖାଇସାରିଲାଣି। ମୋ ଝିଅ ଏପଟେ ଦେଖନ୍ତୁ କେମିତି ହଲଚଲ ହେଉଛି ଖାଇବା ପାଇଁ, ଆଉ ତାକୁ ଡାକୁନି।
ଭଲ ହେଇଛି।
ପାଣି
ସେତିକି ଥାଉ।
ଆମ ପାଣି ଆଇଛି, ଆମର ଏଥିରେ ପାଣି ଆଇଛି। ତଳକୁ ଯାଉଛ ଝିଅ? ଆଉ ଗୋଟେ ଯୋଉ ଛୋଟ ଥାଳିରେ ଗରମ ଭାତ ଟିକେ ଆଣିଥିବ।
ଏଇଟା ହଉଛି ଚିଲି କୋବି।
ଚାନ୍ଦିନୀ ମଧ୍ୟ
ମୁଁ ଟେଷ୍ଟ କରିକି କହୁଛି। ତାତି ଯିବ ବଡ଼।
ସାଙ୍ଗେ ସାଙ୍ଗେ ଚୁଲିରୁ କଢ଼ା ହେଇକି ପୁରା ଅଣା ହେଲା।
ଭଲ ହେଇଛି। ତ
ମୁଁ ଗୋଟେ ଡ୍ରେସ୍ ଗୋଟେ ବକ୍ସ ଅର୍ଡର କରିଦେଇଛି 150 ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ପଖାଳ ରେଡ଼ି ହେଇଗଲା।
କୋଉ ବକ୍ସ?
ବର୍ତ୍ତମାନ ପାଗ ପାଣି ପାଇଁ ପ୍ରସ୍ତୁତ କରାଯିବ।
ମାମୁଁ ଆମର ପୁରା ଚକଡ଼ିକି ପାଗ କଲେଣି।
ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି।
ହେଡ଼ ପକା, ହେଡ଼ ପକା।
ମାମୁଁ କେତେ କଥା ଚକଡ଼ିବ?
ଲଙ୍କା, ମୁଣ୍ଡିଟା ଟିକେ ଛିଡେଇକି ପକେଇଲେ ବହୁତ ଭଲ ହୁଅନ୍ତା। ରସୁଣ, ପିଆଜଟା ଦେଖା, ପିଆଜଟା ଦେଖା।
ଧନିଆ ପତ୍ର।
ତମ ମୁହଁ ତ ଦେଖାଯାଉନି। ହେଲା, ସେଟା କଷା ଚାନ୍ଦିନୀ ପାଇଁ ହେଇଛି। ଚାନ୍ଦିନୀ ପାଇଁ କଣ ସମସ୍ତେ ଖାଇବନି? ଚାନ୍ଦିନୀ ଖାଇବ।
ଆରେ ମୋ କଥାଟା ଲଙ୍କା ଟିକେ ଦଉନାହାନ୍ତି।
ତୁ ପଖାଳ ଖାଇବୁନି? ପୋ ବି ଗରମ ହେଇଛି,
ଇଏ ପାଣି କାହିଁ?
ସେଠି ବା
ପାଣି
ଏଇନା ହେଇଛି ମ।
ଗାଳିକି
ଏଇ ନଉନ ଝିଅ, ନେଲ ଦି ବେଲାରେ ଦି ଠିକି ପାଣି ଦେଇଦେଲ। ନା, ଝିଅର ରାଗ କରିବନି ଦେଖିକି। ତାକୁ ନହେଲେ ଏମିତି ସାଧା ଦେଇଦିଅ।
କିଏ ଖାଇବ? ମୁଁ ଖାଇବିନି ତ ସେଟା।
ଆଉ
ବଢିଆ ଲାଗିବ, ଦେଖିବୁ। ତୁ ପରା କହୁଥିଲୁ ଆମ ଘରେ ଆଳୁ ପୋଡ଼ା ଭଲ ଲାଗେନି, କେମିତି ଖାଇବୁ?
ଲଙ୍କା ଚକଡ଼ିକି କିଏ
ହୁଁ।
କଣ କରିବୁ ଲୋ? ତାକୁ ଗୋଟେ ଝିଅ ପାଣି ଦେଲ, ପିଇବ ସେ।
ନ୍ୟୁ ଇୟର ସେଲିବ୍ରେସନ ହଉଛି ଆଉ
କିଏ ସିନା ନ୍ୟୁ ବର୍ଷରେ ଭୋଜି ଫୋଜି କରେ, ଆମେ ସବୁ ପଖାଳ ଭୋଜି କରୁଛୁ, ବୁଝିଲ?
This is called Odia.
ଏମିତି Odia ଖାଇବା।
ଓଡ଼ିଆ ଅସ୍ମିତା।
No chicken, no mutton, no ଆମିଷ, ସବୁ ନିରାମିଷ, କେବଳ ପଖାଳ।
Mobile. ପିଆଜ ରସୁଣ।
ଖାଲି କ୍ୟାମେରା ଆଗରେ, କ୍ୟାମେରା ପଛରେ ବି ଆମର ଚିକେନ ହବ।
କେତେବେଳେ?
ସେଇଟା କଟିଯିବ କଥାଟା ତୋର।
କଥା କଟିଯିବ କାହିଁକି?
ହଁ, ସେ ପକେଇଦେବେ।
କାଟିଦେବି।
ଆଉ ଚିକେନ ହବନି, ଖାଇଦେଇକି ଆସିଲି।
କୋଉଠି?
କାଲି ମୋ ମାଇଁ ଗୋଟେ ପାଟି ପକେଇଲା, ମୋ ମା ହଉଛି ଜମା ଶୁଣିଲେନି, ପିଆଜଟା ଗୋଟେ ପାଟି ପକେଇଛନ୍ତି, ଆସିକି ବୋଉକୁ ଡାକି ଧରିକି ପଳେଇ।
ପଡୁନି କିଛି, ଖାଅ ଖାଅ।
ମାଇଁ ଟିକେ ହାଇ କରିଦିଅ।
This is actually vegetarian chicken.
ମାମୁଁ କଣ କହିବ?
ପଖାଳଟା ମସ୍ତ ହେଇଛି। ଭଉଣୀ ଘରକୁ ଆସିଲେ ପଖାଳ ସୁପର।
ତାଙ୍କର ଟିକେ ଝିମେଇ ଝିମେଇ ଯାଉଛି ତ।
ନା, ଏକ୍ସେଲଟା ନ କିଣିଲେ ହବନି।
ଏକ୍ସେଲ ସ୍କୁଟି।
ଏକ୍ସେଲ ଦେଖିନିବ ନା ସ୍କୁଟିରେ।
ନା ହଉଛି ବା।
କଣ କରିବା, ଏବେ ତ ଆର ମାସରେ ଘର ଆମର ଆସିବ। କୋଉଟା ଆଗ ଦରକାର?
ଆସିଲେ ଆସିବ, ଘର କାମ ଘର ବାଟ
ମୁଁ କଣ ଜାଣିଛୁ ନା ମା?
ନା।
ତ ଇଞ୍ଜିନିୟର ବାଉଳା ଶ୍ୱଶୁର।
No, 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 no.
ସବୁ ଏଇଠି ରେକର୍ଡିଂ କରୁଛି, ସବୁ ରେକର୍ଡିଂ କରୁଛି।
ମୋ ଝିଅକୁ ଏଇଟା କହିବା ମୁଁ କହୁଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।